ଶୁଭ ସକାଳ, ଆର୍ଜେ ନ୍ୟୁଜକୁ ସ୍ୱାଗତ ଜଣାଉଛି। ଆଜିର ବଡ଼ ଖବର ଉପରେ ପକାଅ ନଜର। 1ରେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା। ଝାଡ଼ଖଣ୍ଡ ଗାଲିଡିହ ବ୍ୟାରେଜରୁ 16ଟି ଗେଟ୍ ଖୋଲିବା ପରେ ମୟୂରଭଞ୍ଜ ଓ ବାଲେଶ୍ୱରକୁ ମାଡ଼ି ଆସୁଛି ବିପତ୍ତି। ସମ୍ଭାବ୍ୟ ଜଳପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ 40ଟି ଅପରେସନ ଟିମ୍। ଅଧିକ ପ୍ରଭାବିତ ଅଞ୍ଚଳକୁ ଆଗୁଆ ସୂଚନା ଜାରି। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା। 2ରେ ବତୁରା ବହିରୁ ଭବିଷ୍ୟତ ଖୋଜା। ବତୁରା ବହିପତ୍ରରୁ ଭବିଷ୍ୟତ ଖୋଜୁଛନ୍ତି ବନ୍ୟା ଅଞ୍ଚଳ ପିଲା। ବାସ ଉଜୁଡ଼ିବା ଠାରୁ ଏବେ ବି ସ୍କୁଲ ପାଲଟିଛି ଆଶ୍ରୟସ୍ଥଳୀ। ଆଗକୁ କେବେ ଆଉ କେମିତି ହେବ ପାଠପଢ଼ା, ଚିନ୍ତାରେ ଅଭିଭାବକ। ମନ୍ତ୍ରୀ କହିଲେ, ସ୍ଥିତି ଦେଖି ସ୍କୁଲ ଖୋଲା ହେବା ସହିତ ପାଠପଢ଼ା ଚାଲିବ। 3ରେ ଶ୍ୱେତା ମୃତ୍ୟୁ ରହସ୍ୟ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ କେମିତି ହେଲା ମୃତ୍ୟୁ? ପ୍ରେମ ବିବାଦରୁ ନା ଅନ୍ୟ ଅଛି କାରଣ? କାରଣ ଖୋଜୁଛି ଡାଏରୀରେ, ମୋବାଇଲରେ ପୋଲିସ। ଭୁବନେଶ୍ୱରର ଶୈଳବିହାରରୁ ତାଲା ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲା ପୋଲିସ। 4ରେ ଓଡ଼ିଶା ଉପରେ ଆପ୍ ଆଖି। ରାଜ୍ୟରେ ବିଜେଡି ବିଜେପିର ବିକଳ୍ପ ହେବ କି ଆପ୍? 2024ରେ ସରକାର ଗଢ଼ିବ। କର୍ମୀ ସମ୍ମିଳନୀରେ ଆପ୍ ଓଡ଼ିଶା ଦମ୍ଭୋକ୍ତି। ବିଜେପି କହିଲା, ଦୁର୍ନୀତିଗ୍ରସ୍ତ ଦଳକୁ ଗ୍ରହଣ କରିବେନି ରାଜ୍ୟବାସୀ। 5ରେ ବନ୍ୟା ଭିତରେ ପୁଣି ଆସୁଛି ବର୍ଷା। ପରିସ୍ଥିତି କମିନି, ପୁଣି ଆସୁଛି ବର୍ଷା, ସୂଚନା ଦେଲେ ପାଣିପାଗ ବିଭାଗ ଯନ୍ତ୍ରୀ। 23ରୁ ପୁଣି ବର୍ଷିବ ବର୍ଷା। ପ୍ରଭାବିତ ହେବ ଅଧିକ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି। ବନ୍ୟା ଭିତରେ ପୁଣି ବର୍ଷା। 6ରେ ଭକ୍ତ ଖୋଜୁଛି ବାବା ସାରଥିଙ୍କୁ। ବାବା ଯାଉନାହାନ୍ତି ବାରିମୂଳ, କିନ୍ତୁ ବିବାଦ ପରେ ବି ତୁଟିନି ଅନୁଗାମୀଙ୍କ ବିଶ୍ୱାସ। ଫଟୋରେ କରୁଛନ୍ତି ପୂଜା, ବେକରେ ସାରଥିଙ୍କ ଲକେଟ୍। 7 ବର୍ଷ ଧରି ବନ୍ଦ ପଡ଼ିଥିବା କେନ୍ଦ୍ରାପଡ଼ା ଆଶ୍ରମ ଖୋଲିବା ନେଇ ବଢ଼ିଲା ଚିନ୍ତା। ଏମିତି ଓଡ଼ିଶାର ନୁହେଁ, ସାରା ବିଶ୍ୱର ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।